5 ବର୍ଷ ଭିତରେ ଆକ୍ଚୁଆଲି ମୁଁ ତାଙ୍କର ପ୍ରଥମ ୱାଇଫ୍। ସିଏ 5 ବର୍ଷରେ ଏବେ ପର୍ଯ୍ୟନ୍ତ ତାଙ୍କର ସାତଟା, ଏବେ ଯିଏ ଯେଉଁ ଯାହାକୁ ପୋଲିସ ଖୋଜୁଛି, ସେ ତାଙ୍କର 7 ନମ୍ବର ପତ୍ନୀ ସରିତା ପରିଡ଼ା, ଯିଏ ଫେରାର ଅଛି। ସିଏ ସମସ୍ତଙ୍କୁ ଝିଅମାନଙ୍କୁ ମ୍ୟାରେଜ୍ କରନ୍ତି, ମାନେ କୁହନ୍ତି ଏଇସବୁ ମାନେ ରିଲେସନ୍ ରଖିବା ପାଇଁ। ସିଏ ଗୁଗୁଲରେ ଆଡ଼୍ ଦିଅନ୍ତି, ଇସ୍କର୍ଟ ସର୍ଭିସରେ ଆଡ଼୍ ଦିଅନ୍ତି କଲଗାଲର। ଲୋକ ଆସିଲା ପରେ ପ୍ରାୟ ଲୋକଙ୍କୁ ରିଲେସନ୍ ରଖିକି ଭିଡ଼ିଓ କରିକି ବ୍ଲାକମେଲିଂ କରି ଟଙ୍କା ଆଣନ୍ତି। ଆଉ ପ୍ରାୟ ଲୋକଙ୍କୁ ହୋଟେଲରେ ଠିଆ କରିକି ବି ଟଙ୍କା ଲୁଟି ନେଇଯାଆନ୍ତି। ଏମିତି ହେଲାଣି 5 ବର୍ଷ। ଥର ବର୍ଷ ବର୍ଷ ଗୋଟେ ଲେଖା ସେ ମ୍ୟାରେଜ୍ କରନ୍ତି। ଆଉ ମୁଁ ତାଙ୍କୁ ଛାଡ଼ିବାର କାରଣ ହେଲା ଏମିତି ସବୁ ହେଲା, ମୋତେ ବି ଏସବୁ କହିବା କରିବା ପାଇଁ ପ୍ରେସର୍ କରିଥିଲେ, ମୁଁ ରାଜି ନଥିଲି। ଏଇସବୁ କାମରେ ଲୋକମାନଙ୍କ ସହିତ ରିଲେସନ୍ ରଖି ଭିଡ଼ିଓ ବନେଇ ପଛରେ ତାଙ୍କୁ ବ୍ଲାକମେଲିଂ କରି ଟଙ୍କା ଲୁଟିବା ପାଇଁ ଏଇସବୁ ରାଜି ନ ହେବା ହେତୁ, ମୋର ବି ଗୋଟେ ପିଲା ବି ଗୋଟେ ଅଛି 3 ବର୍ଷର। ଏଇସବୁ ପାଇଁ ମୁଁ ରାଜି ହେଇନଥିଲି। ତାପରେ ମୁଁ ଦେଢ଼ ବର୍ଷ ତଳେ କେସ୍ କରିଥିଲି ତା ନାଁରେ। ସିଏ ଯେତେବେଳେ ଏଇ ଯେଉଁ ସରିତା ପରିଡ଼ାକୁ ଯେତେବେଳେ ମ୍ୟାରେଜ୍ କରିଲା, 7 ନମ୍ବର ସ୍ତ୍ରୀ ଯିଏ, ତା ତ ଏମିତି 12ଟା ହେବ ପତ୍ନୀ ତାଙ୍କର, 12 ଜଣ ଖଣ୍ଡେ ହେବେ। ଯାହାକୁ ସେ ମନ୍ଦିରରେ ସବୁ ମାଳ ପକେଇଛନ୍ତି, 7 ଜଣ ହେବେ ମାଳ ପକେଇବା। ଆଉ ସବୁ ଏମିତି ଝିଅମାନେ କଲଗାଲ ଝିଅ ଆସନ୍ତି, କିଏ ତାକୁ ରୁହନ୍ତି, ଇଏ କରନ୍ତି, ସେସବୁ ନାହିଁ। 7 ନମ୍ବର ସ୍ତ୍ରୀ ଏବେ ଯିଏ ଫେରାର ଅଛି, ସିଏ ତାଙ୍କର କାମ ହେଉଛି 7 ନମ୍ବର ସ୍ତ୍ରୀ, ସିଏ ବି ସିଏ ଝିଅ ତାଙ୍କ କଥାରେ ଏଗ୍ରି ହେଲା। ସିଏ ତାଙ୍କ ସାଥିରେ ଲୋକଙ୍କ ମାନେ ସିଏ ଯେତେବେଳେ ଆଡ଼୍ ଦିଏ, ଲୋକମାନେ ଆସନ୍ତି। ଇଏ ଝିଅ ବି ରିଲେସନ୍ ରଖିକିରି ବି ମାନେ ବହୁତ ଲୋକ ଅଛନ୍ତି ଯାହାଠୁ ଏମାନେ ଟଙ୍କା ଲୁଟିଛନ୍ତି। ଏବେ ମଧ୍ୟ ମୋ ପାଖରେ ଗୋଟେ ଲୋକ ଅଛି ଯାହାଠୁ ଏମାନେ 5 ଲକ୍ଷ ଲୁଟିଛନ୍ତି। କିନ୍ତୁ ସିଏ ଇଏ କ'ଣ ମାନେ ଝିଅ ଧନ୍ଦା ନା, ଲୋକମାନେ ମୁହଁ ଖୋଲନ୍ତିନି, ଥାନାକୁ ଯାଆନ୍ତିନି, ଘର ତାଙ୍କର ଇମେଜ୍ ଯିବ, ତାଙ୍କର ପରିବାର ନଷ୍ଟ ହେଇଯିବ। ଇଏ ଧନ୍ଦାରେ କେହି ମୁହଁ ଖୋଲନ୍ତିନି। ଆଉ ମୁଁ ବି ମୁହଁ ଖୋଲିଥିଲି ଦେଢ଼ ବର୍ଷ ତଳେ। ମୁଁ DCP ଅଫିସକୁ ସବୁ ପ୍ରମାଣପତ୍ର ନେଇକି ଯାଇଥିଲି। ମୋ କଥା କେହି ଶୁଣି ନଥିଲେ, କହିଲେ ଏ ସାଇବର କେସ୍ ନୁହଁ, କିଛି ନୁହଁ। ସିପିଙ୍କ ପାଖକୁ ଯାଇଥିଲି। ପୁରା କାହାଣୀ ହେଉଛି, ଇଏ ତାକୁ ଯେଉଁ ଇସ୍କର୍ଟ ସର୍ଭିସ୍ ଆଡ଼୍ ଦିଆହେଇଥିଲା, ସେ ଲୋକ ଆସିଥିଲା। ଆସିବା ଦ୍ୱାରା ଇଏ ତା ସହିତ ସମ୍ପର୍କ ରଖିଥିଲା। ଫଟୋ ବି ମୋ ପାଖରେ ଅଛି ତାର, ଯେଉଁ ଅଶ୍ଳୀଳ ମୁହୂର୍ତ୍ତର ଫଟୋ ସେ ଲୋକ ମୋତେ ଦେଇକି ସାହାଯ୍ୟ ବି ମାଗିଥିଲା। ଦେଢ଼ ବର୍ଷ ତଳେ ସାହାଯ୍ୟ ମାଗିଥିଲା, କିନ୍ତୁ ମୁଁ ତ ସାହାଯ୍ୟ କରିପାରିଲି। ମୋତେ ତ ସାହାଯ୍ୟ ମିଳୁନି, ମୁଁ ତାକୁ କ'ଣ ସାହାଯ୍ୟ କରିବି? ମୁଁ ସାହାଯ୍ୟ କରିପାରିନଥିଲି। ଏବେ ମଧ୍ୟ ସେ ଲୋକ ମୋ କଣ୍ଟାକ୍ଟରେ ଅଛି। ତାଙ୍କୁ ମୁଁ କହିଛି ଆସିକି ଏସ୍ପିଙ୍କୁ ଦେଖା କରିକି, ଯେହେତୁ ପ୍ରମାଣପତ୍ର ଅଛି, ତା ନାଁରେ ଏଫଆଇଆର୍ ଦେବା ପାଇଁ।
ସେ କ'ଣ 5 ଲକ୍ଷ ଟଙ୍କା ଆପଣ ସ୍ୱାମୀକୁ ଦେଇଥିଲେ?
ହଁ, 5 ଲକ୍ଷ ଦେଇଛି, ତାଠୁ କ୍ୟାସ୍ ନେଇଛନ୍ତି।
କ'ଣ ପାଇଁ ଦେଇଛନ୍ତି?
ଏମାନେ ବା ତା ଅଶ୍ଳୀଳ ଫଟୋ କହିଲେ ଭାଇରାଲ କରିଦେବେ। ଫଟୋ ତାକୁ ହିଁ ପଠେଇଥିଲେ, ଆଉ କାହାକୁ ପଠେଇ ନାହାନ୍ତି। ଲୋକକୁ ପଠେଇଲେ, ଲୋକ ଟଙ୍କା ଦେଇଛି, କହିଲେ ଆମେ ଅନଲାଇନରେ ନେବୁନି, କ୍ୟାସ୍ ଦେ।
ସେ ବ୍ୟକ୍ତି ଜଣକ କ'ଣ କରନ୍ତି?
ସିଏ ଜଣେ ବିଲ୍ଡର୍ସ, ହଁ, ବିଲ୍ଡର୍ସ। ତାଙ୍କ ନାଁ ବି ଖୋଲିବା ପାଇଁ ଚାହୁଁନି, ଯେଉଁ ତାଙ୍କର ପରିବାର ଅଛି, ନାଁ ଖୋଲିବା ପାଇଁ ଚାହୁଁନି। ତାପରେ ଇଏ, ତାପରେ ଆହୁରି ବହୁତ ଜଣ ଲୋକ ଅଛି। ଆଉ ଜଣେ ଲୋକ ଥିଲା, ତାଠୁ କେତେ 15,000 ନା କ'ଣ ନେଇଥିଲେ। ସେ ଲୋକକୁ ମୁଁ ଧରିକି ବି ଖଣ୍ଡଗିରି ଥାନା ଯାଇଥିଲି, ଏଫଆଇଆର୍ କରେଇଥିଲି। ଏଫଆଇଆର୍।
15,000 କାହିଁ ଦେଲେ ମ୍ୟାଡ଼ାମ?
ସିଏ ତାକୁ ଡାକିଥିଲେ ଚଣ୍ଡିଖୋଲ ମିଡ଼ିଷ୍ଟ ହୋଟେଲ, ଡାକିକିରି ତାଠୁ ନେଇଯାଇଥିଲେ 15,000 ଝିଅ ଦେବା ନାଁରେ। ସରିତା ପରିଡ଼ା, ସେ ଭଏସ୍ ବି ଅଛି ମୋ ପାଖରେ, ଭଏସ୍ ବି ମୁଁ ରଖିଛି। ସରିତା ପରିଡ଼ା ଯେଉଁ ତା ସ୍ତ୍ରୀ, ଯେଉଁ 7 ନମ୍ବର ସ୍ତ୍ରୀ ସରିତା ପରିଡ଼ା, ସେଇ ଝିଅ କଥା ହେଇକିରି ମିଡ଼ିଷ୍ଟ ହୋଟେଲ ଠିଆ କରି ତାଠୁ 12,000 ନେଇଥିଲେ। ସିଏ ବି ଏଇସବୁ ଖବର ମୋର ଯେତେବେଳେ ନ୍ୟୁଜ୍ ସେତେବେଳେ ଭାଇରାଲ ହେଉଥିଲା, ସେ ମୋତେ କଣ୍ଟାକ୍ଟ କରି ଆସିଥିଲା। ତାକୁ ବି ମୁଁ ସାହାଯ୍ୟ କରିପାରିଲିନି। ତାକୁ ମୁଁ ଖଣ୍ଡଗିରି ଥାନା ନେଇଥିଲି, ଏଫଆଇଆର୍ ସେଠି ରେଜିଷ୍ଟ୍ରେସନ କଲେ ନାହିଁ। ତାପରେ ସେ ପିଲା ଗଲା। ଏବେ ବି ସେ ମୋ କଣ୍ଟାକ୍ଟରେ ଅଛି, ସମସ୍ତେ ମୋ କଣ୍ଟାକ୍ଟରେ ଅଛନ୍ତି। ମୁଁ ସମସ୍ତଙ୍କୁ କହୁଛି, ଆସ ସବୁ ଏଫଆଇଆର୍ କର। ଯଦି ଗୋଟେ ଲୋକ ଏଫଆଇଆର୍ ଦେଇପାରିଲା, ଯଦି ସେ ଆରେଷ୍ଟ ହେଇକି ଯାଇପାରିଲା, ତମେମାନେ କାହିଁ ଆସିବନି? ଆଉ ତା କଥାରେ ଯେଉଁ ଯେଉଁ ଝିଅ ରାଜି ହୁଏନି, ସେ ଝିଅକୁ ସେ ଛାଡ଼େ। ସେମିତି ମୁଁ ଏଗ୍ରି ହେଲିନି, ଏସବୁ ଭଲ ନାହିଁ, ବୁଝେଇଲି, ଶୁଣି। ସିଏ ଆକ୍ଚୁଆଲି ଜଣେ ଯେତେବେଳେ ମ୍ୟାରେଜ୍ କରିଥିଲେ, ସେ ଜଣେ ପୋଷ୍ଟାଲରେ ପୋଷ୍ଟ ମାଷ୍ଟର ଥିଲା। ହାଡ଼ପଦା, ଆମ ଖୋର୍ଦ୍ଧା ହାଡ଼ପଦା ତାପଙ୍ଗର ପୋଷ୍ଟାଲରେ ପୋଷ୍ଟ ମାଷ୍ଟର ଥିଲା। ତାକୁ ଏତେ ଟଙ୍କା ଲୋଭ ଲାଗିଲା, ସେ ବଡ଼ ଲୋକ ହେବ ବୋଲି ସେ କେଉଁ ଏଇସବୁ କଲା। ଏବେ ଯେଉଁ ବାହାରିଛି ଅର୍ଚ୍ଚନା ନାଗ, ଇଏ ତ ଏବେ ବାହାରିଲା, କିନ୍ତୁ ଇଏ 5 ବର୍ଷ ତଳୁ କରୁଛି। ଇଏ ମାନେ ସିଏ ନାଗୁଣୀ ହେଲେ, ଇଏ ହେଲା ଡବଲ ନାଗ। ମାନେ ଆର ଯଦି ଇନକ୍ୱାରିରେ ପକେଇବେ, ତାର ତ କୋଟିଏ ସମ୍ପତ୍ତି, ମୁଁ ନ୍ୟୁଜ୍ରେ ଦେଖୁଛି କୋଟିଏ ସମ୍ପତ୍ତି, କିନ୍ତୁ ୟାର କୋଟିଏରୁ ଅଧିକ ବାହାରିବ। ଘର ଅଛି, ଗାଡ଼ି ଅଛି। ଆପଣ ତା ନାଁରେ ମୁଁ ଆପଣଙ୍କ ଗାଡ଼ିର ସବୁ ଦେବି। ସେ ଯେତେ ଖଣ୍ଡ ଗାଡ଼ି କରିଛି, ତାର ଟ୍ରକ୍ ଅଛି, 16 ଲକ୍ଷର କାର ଧରିଛି, 2ଟା ବୁଲେଟ୍ ଅଛି, ପିକଅପ୍ ଭ୍ୟାନ୍ ଅଛି। ମାନେ ଗାଡ଼ି ତ ତାଙ୍କର 7 8ଟା ଗାଡ଼ି ବାହାରିବ। ଘର ବି, ତା ଘରେ ମୁଁ ଯେହେତୁ ଥିଲି ସେଠି, ତା ଘରେ ଟୋଟାଲ 35 ଲକ୍ଷ ଖର୍ଚ୍ଚ ହେଇଛି ମ୍ୟାଗ୍ନାଇଟ୍ ପକେଇ। ଡେଲାଙ୍ଗ ପିଢ଼ ପାଟଣାରେ ତାର ଘର, ଲାଷ୍ଟ ଘର, ଶବର ଘର।
ସେ 35 ଲକ୍ଷ ଟୋଟାଲ ଖର୍ଚ୍ଚ ହେଇଛି ତା ଘରେ, ମ୍ୟାଗ୍ନାଇଟ୍ ପକେଇ କରୁଛି। ସବୁ ହେଉଛି ଫ୍ରଡ଼୍ ଧନ୍ଦା। କାହିଁକିନା ତା ବାପା ମା ଆଗରୁ ତାଳ ବେପାର କରୁଥିଲେ। ତାଳ ବେପାରରେ କେତେ ଟଙ୍କା ଆପଣ ତ ଜାଣିଥିବେ। ତାଙ୍କର ଜାଗା ନଥିଲା, ଚାଳ ଘରେ ସେମାନେ ରହୁଥିଲେ। ମୁଁ ଯେତେବେଳେ ତା ହାତ ଧରିଥିଲି, ସେତେବେଳେ ତାର ଚାଳ ଘର ଥିଲା, ଆଜବେଷ୍ଟ ଘର ଥିଲା। ମୁଁ ତା ହାତ ଧରିଥିଲି। ତାପରେ ସିଏ ଧୀରେ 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 ଉନ୍ନତି କରି ଏଇସବୁ ଝିଅ ଧନ୍ଦା, ଖାଲି ଏଇସବୁ ଧନ୍ଦା ନାହିଁ, ଗଞ୍ଜେଇ ବେପାର ବି ସମ୍ପୃକ୍ତ ଅଛି। ତାପରେ ଖଣ୍ଡା ଫଣ୍ଡା ବେପାର ବି ସେ କରୁଛି। ବିବାହ ପୂର୍ବରୁ ସେ ସେମିତି ନଥିଲା। ସେ ପୋଷ୍ଟାଲ ପୋଷ୍ଟ ମାଷ୍ଟର ଥିଲା ବୋଲି ମୁଁ ତା ହାତ ଧରିଥିଲି। ସିଏ ତାର ଗୋଟେ ସ୍ୱପ୍ନ ଥିଲା, କୋଟିପତି ହେବି, ମାନେ କୋଟିପତି ହେବି, ବଡ଼ ଘର କରିବି, ଗାଡ଼ି କରିବି, କୋଟିପତି ସ୍ୱପ୍ନ। ଯେମିତି ଅର୍ଚ୍ଚନା ନାୟକର କୋଟିପତି ହେବାର ସ୍ୱପ୍ନ ଥିଲା, ୟାର ସେମିତି ଗୋଟେ କୋଟିପତି ହେବାର ସ୍ୱପ୍ନ ଥିଲା। ସେ ସବୁବେଳେ ମୋତେ କୁହେ, ମୁଁ ଗରିବ ହେଇକି ଜନ୍ମ ହେଇଛି, କୋଟିପତି ହେଇକି ମରିବି। ଏଇଟା ସେ ସବୁବେଳେ କୁହେ। ଆଉ ସେଇଟା ବି ସେ କରିକି ଦେଖେଇଦେଲା, ମାନେ 5 ବର୍ଷ ଭିତରେ ସେ ଅଲରେଡ଼ି କରିଦେଲା। କିନ୍ତୁ ମୁଁ ଯେତେବେଳେ ଦେଢ଼ ବର୍ଷ ତଳେ, 2 ବର୍ଷ ହେବ ତମ କେସ୍ଟା, ମୁଁ ଯେତେବେଳେ ମୁହଁ ଖୋଲିଲି, ମୁଁ ବହୁତ ଜାଗା DCP office, CP office ବହୁତ ଯାଇଛି। ପ୍ରମାଣ ମାନେ ଏବେ ସେତିକି ପ୍ରମାଣ ମୋ ପାଖରେ ନାହିଁ, ସେତେବେଳେ ଯେତିକି ପ୍ରୁଫ୍ ଥିଲା ମୋ ପାଖରେ। ଇସ୍କର୍ଟ ସର୍ଭିସ୍ ସେ କରେ, ହଁ କରେ, ଝିଅ ଧନ୍ଦା ବି କରେ, ରିଏଲି ଝିଅ ବି ଯୋଗାଏ। ଆଉ ସେ ଯେଉଁ ସରିତା ପରିଡ଼ା, ତାକୁ ବି ସେ ପଠାଏ, କରେ, ସେଇଟା ସେ କରେ, ମିଛ ନାହିଁ। କିନ୍ତୁ ପୋଲିସ ଏତିକି ତଥ୍ୟ ପାଇଛି, ଏଇଟା ସତ। ସିମ୍ କାର୍ଡ଼ ଯେଉଁ ସବୁ ୟୁଜ୍ କରୁଛି, ସେ ସବୁ ଆଗରୁ ଯେଉଁ ପୋଷ୍ଟାଲରେ ଥିଲା, ସେ ସବୁ ଆଧାର କାର୍ଡ଼ ଆଣିକିରି ଫଲ୍ସରେ ବାହାର କରିଦିଏ ସିମ୍ କାର୍ଡ଼। ଆଜିକାଲି ତ ଟଙ୍କା ଦେଲେ ସବୁ ହେବ। ସେ ସବୁ ଫଲ୍ସରେ ସିମ୍ କାର୍ଡ଼ ବାହାର କରି, ମାନେ ସେ ନିଜ ନାଁରେ ବି ଆକାଉଣ୍ଟ ଚଲାଉନଥିଲା। ପ୍ରଥମେ ମୁଁ ଖଣ୍ଡଗିରି ଥାନାରେ ଗୋଟେ ଏତଲା ଦେଇଥିଲି। ସେ ମୋ ନାଁରେ ବି, ଏଇ ମୋ ନାଁରେ ବି ଗୋଟେ ଆକାଉଣ୍ଟ ସେ ଚଲାଉଥିଲା, ଯେଉଁ ଲୋକର 15,000 ଟଙ୍କା ମାନେ ଦେଇଥିଲା ମୋରି ଆକାଉଣ୍ଟରେ। ମୁଁ ସେଇଟାକୁ ସେଥିପାଇଁ ଥାନାରେ କମ୍ପ୍ଲେନ୍ କରିଥିଲି, ମୋ ନାଁରେ କ'ଣ ପାଇଁ ଫ୍ରଡ଼୍ ଧନ୍ଦା ତୁ କରୁଛୁ। ଏଇଟା କିନ୍ତୁ ସତ, ଝିଅ କରୁଛି, ଝିଅ ରଖିଛି ସତ, ଫ୍ରଡ଼୍ କରୁଛି ଏଇଟା ବି ସତ, ଝିଅ ଯୋଗାଉଛି। ଖାଲି ରୁମ୍ ଦେଖିକି ବି ଲୁଟେ, ବେଳେବେଳେ ବି ତା ହାତରେ ଝିଅ ବି ଲିଙ୍କ ଅଛନ୍ତି, ଝିଅ ବି ଦିଏ। ଯେଉଁଠି ଝିଅ ମିଳେନି ସେ ଲୋକଙ୍କୁ ଲୁଟେ। ଆଉ ଯେଉଁଠି ଦେଖେ, ବିଲ୍ଡର୍ସ ଦେଖେ, ମାନେ ବଡ଼ ବଡ଼ ଲୋକ ଦେଖେ, ସେଠି ଭିଡ଼ିଓ କରିକି ବ୍ଲାକମେଲିଂ କରେ। ତାଲିକା ତାର ହେଉଛି ବିଲ୍ଡର୍ସ, ପୋଲିସ ବି ଅଛି ଗୋଟେ ଚନ୍ଦ୍ରଶେଖରପୁର ଗୋଟେ ପୋଲିସ ବି ଏଥିରେ ଫସିଥିଲା, ତାଙ୍କ ନାଁ ମୁଁ ଜାଣିନି। ଚନ୍ଦ୍ରଶେଖରପୁର ଥାନାରେ ସେ ଜଣେ ସବ୍ ଇନ୍ସପେକ୍ଟର ଥିଲେ, ସିଏ ବି ଫସିଥିଲେ। ସେ ବହୁତ ଚେଷ୍ଟା କରିଥିଲେ ଆକୁ ଧରିବା ପାଇଁ, କିନ୍ତୁ ଧରି ପାରିନଥିଲେ। ସେ କଥା ମୁଁ ଜାଣିଛି। ତାକୁ ଆକୁ ଧରି ପାରିନଥିଲେ, ସେତେବେଳେ ବହୁତ ଲାଗିଥିଲା ଫଟୋ ଫଟୋ। ଯେହେତୁ ସେ ପୋଲିସ, ସିଏ ଆଉ ସାମ୍ନାକୁ ବାହାରିବେ, କିନ୍ତୁ ଆକୁ ବହୁତ ତନାଘନା କରିଥିଲେ ଧରିବା ପାଇଁ। ଧର ପୋଲିସ ବି ଜଣେ ଫସିଥିଲେ। ସେ ଏଇ ଟାଇପ୍ର ଲୋକଙ୍କୁ ଫସାନ୍ତି, ଯେଉଁ ଟାଇପ୍ର ଲୋକ ମୁହଁ ଖୋଲି ପାରିବେନି। ବିଲ୍ଡର୍ସ ଗୋଟେ ତାର ଇଜ୍ଜତ ଅଛି, ସିଏ ମୁହଁ ଖୋଲି ପାରିବନି। ପୋଲିସ ଅଫିସର ଗୋଟେ ମୁହଁ ଖୋଲି ପାରିବନି। ନେତା ମନ୍ତ୍ରୀ ଗୋଟେ, ସିଏ ମୁହଁ ଖୋଲି ପାରିବନି। ଆଉ ଗୋଟେ କଥା ଏଇଠି ମୁଁ କହିବା ପାଇଁ ଚାହୁଁଛି, କଂଗ୍ରେସର ସିଏ ମାନେ ଯେଉଁ ଏଇସବୁ କାମ କରୁଛି, ତାର ଗୋଟେ ପଛରେ କିଏ ସପୋର୍ଟର ଅଛି। ଆପଣଙ୍କୁ ଫଟୋ ବି ଦେଇପାରିବି। ସେ ଜଣେ ନେତାଙ୍କ ସହିତ ବି ବହୁତ ଫଟୋ ପୋଷ୍ଟ କରିଛନ୍ତି। ସେଇ ଲୋକ ଧମକ ସେ ମୋତେ ଦିଅନ୍ତି।
ତ ଅର୍ଚ୍ଚନା ଭଳି ଏଆର ମଧ୍ୟ ନେତା ମନ୍ତ୍ରୀ ସହିତ ଲିଙ୍କ ରହିଛି?
ହଁ, ନେତା ମନ୍ତ୍ରୀ ଅଛି, କଂଗ୍ରେସର ନେତା ମନ୍ତ୍ରୀ ଅଛନ୍ତି, ଫଟୋ ବି ଅଛି। ସେ ଯେଉଁ ମୋତେ ତାଙ୍କରି ନାଁରେ ବି ସେ ଧମକ ଦେଇଛି। ସିଏ ହଜାର ହଜାର ଲୋକଙ୍କୁ ଲୁଟିଛି, ତାର ହିସାବ ବି ଆପଣ ପାଇବେନି। ତାର ଆକାଉଣ୍ଟ ଷ୍ଟେଟମେଣ୍ଟରେ ତ ଏବେ କ'ଣ 25 ଲକ୍ଷ ବାହାରିଛି। ଟୋଟାଲ ଯଦି ହିସାବ କରାହେବ, ତାର ମାନେ 2 କୋଟି ପରିକା ବାହାରିବ। ନାଇଁ, ସେ ୱାଇଫ୍ ମାନଙ୍କୁ ଲଗେଇ କରେ, କାହିଁକି ନା ବାହାର ଝିଅ କିଏ ରାଜି ହେବେନି। କିଏ କାହାର ଅଶ୍ଳୀଳ ଭିଡ଼ିଓ କରିବା ପାଇଁ ରାଜି ହେବ କି? ଯେହେତୁ ସ୍ତ୍ରୀମାନେ ବାହା ହେଇଛି, ସ୍ୱାମୀ କଥାରେ ଯିବା ପାଇଁ ରାଜି, ସ୍ତ୍ରୀମାନଙ୍କ କଥାରେ କରେ। ତାର ବି ଗୋଟେ ବଡ଼ ଭଉଣୀ ଅଛି, ତା ଭଉଣୀ, ଭାଣିଜୀ, ତା ଟୋଟାଲ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି, ତା ସାନ ଭାଇ ସମସ୍ତେ କରନ୍ତି ଏସବୁ। ଏଇସବୁ କାମରେ ତାଙ୍କ ଟୋଟାଲ ଫ୍ୟାମିଲି ସମ୍ପୃକ୍ତ ଅଛନ୍ତି। ମୁଁ ବର୍ତ୍ତମାନ ଚାହୁଁଛି ଯେ ମାନେ ତାର ଇନଭେଷ୍ଟିଗେସନ୍ ଆହୁରି କରାଯାଉ, କାହିଁକିନା ଇନଭେଷ୍ଟିଗେସନ୍ ସେତେ କରାଯାଇନି। 25 ଲକ୍ଷ ବି ତାର ନୁହଁ, ଆହୁରି ଇନଭେଷ୍ଟିଗେସନ୍ କରାଯାଉ। ସେ ବହୁତ ଫ୍ରଡ଼୍ ଆକାଉଣ୍ଟ ଚଲାଉଥିଲା, ସେତିକି ତଥ୍ୟ ଏମାନେ ପାଇନାହାନ୍ତି, ପୋଲିସ ବି ତଥ୍ୟ ପାଇନାହାନ୍ତି। ଆହୁରି ଇନଭେଷ୍ଟିଗେସନ୍ କରାଗଲେ ଆହୁରି ବାହାରିବ। ବର୍ତ୍ତମାନ ତାର କିଛି ସଂସ୍ଥା ନାହିଁ। ଚାକିରି ଛାଡ଼ିବା ତାର 4 ବର୍ଷ ହେଇଗଲା। ସିଏ କିଛି ସଂସ୍ଥା ତାର ନାହିଁ, ନା ଦୋକାନ ଅଛି ନା କ'ଣ ଅଛି, କିଛି ନାହିଁ। ତା ଫ୍ୟାମିଲିରେ ବି କାହାର କିଛି ସଂସ୍ଥା ନାହିଁ। କୋଟିଏ 2 କୋଟିର ସମ୍ପତ୍ତି କେମିତି ଗଲା, ଏ ଗାଡ଼ି ଘୋଡ଼ା କେମିତି ଗଲା, ସବୁ ଏ ଫ୍ରଡ଼୍ ଧନରେ ସେ କରିଛି। ସହଯୋଗୀ ବାହାରେ ତାଙ୍କର ଯେଉଁ ସପ୍ତମ ସ୍ତ୍ରୀ, ଯେଉଁ ସ୍ତ୍ରୀ ତ କୁହାଯିବନି, ରକ୍ଷିତା ସରିତା ପରିଡ଼ା, ସେ ବାହାରେ ବୁଲୁଛି। ତାଙ୍କର ସାନ ଭାଇ ଅଛି ସିଦ୍ଧାନ୍ତ ପାତ୍ର, ସିଏ ବାହାରେ ବୁଲୁଛି। ସେ ଗୋଟେ ନ୍ୟୁଜ୍ ହେଇଥିଲା, ନ୍ୟୁଜ୍ରେ ମୋତେ ଆଜି ବି ସେ ଫୋନ୍ କରିଥିଲା ସିଦ୍ଧାନ୍ତ ପାତ୍ର, ଧମକ ଦେଲା, ନ୍ୟୁଜ୍ କରୁଛୁ, ଇଏ କରୁଛୁ, ମୁଁ ରେକର୍ଡ଼ିଂ ବି ରଖିଛି, କେଉଁ ପୋଲିସ ମୋର କରି କରୁ, ତୁ କେଉଁ SP ପାଖକୁ ଯାଉଛୁ, ମୁଁ ରେକର୍ଡ଼ିଂ ବି ରଖିଛି। ମୁଁ କହିଲି ମୁଁ SP ସାର୍ଙ୍କୁ ଶୁଣେଇବି, ତୁ ଯେଉଁ ଧମକ ଦେଉଛୁ।
ଆଗାମୀ ଦିନରେ ଆପଣ ବି ଗୋଟେ ଏଫଆଇଆର ଦେବେ?
ହଁ, ମୁଁ ଏଫଆଇଆର ଦେବି। ମୋତେ ଧମକ ଦେଉଛି, ମର୍ଡ଼ର କରିଦେବି, ତୋ ଇଏ କରିଦେବି, ତୋ ଭାଇକି ମାରିଦେବି, ତୁ କେଉଁ SP, କେଉଁ ପୋଲିସ, ତୁ କେତେ କ'ଣ କରିବୁ କରନି।
ଆପଣ ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି?
ହଁ, ମୁଁ ତ ଅସୁରକ୍ଷିତ ଅଛି।